ମଦ ଖାଇକି ଯେଉଁ ଅପହରଣ କରୁଛନ୍ତି, ବ୍ୟବହାର ଏକାନି ସେକାନି କରୁଛନ୍ତି, ଯେଉଁ ମାଡ଼ ମାରୁଛନ୍ତି, ଏଇଟା କ'ଣ ଠିକ୍ କି? ଏଇଟା ଠିକ୍ ନୁହଁ। ସେଇଥିପାଇଁ ସେମାନେ ଏଇ ବାଲିଗୁଡ଼ା ଥାନାରୁ ସେମାନେ ତୁରନ୍ତ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପଦର ନିକଟରେ ସୋମବାର ଦିନ ରାତିରେ ପୁଲିସର ଦବଙ୍ଗଗିରି ଦେଖିବାକୁ ମିଳିଛି। ତେଣୁ ପୁଲିସର ଏହି ଦବଙ୍ଗଗିରିରେ ଜଣେ ନାବାଳକ ସମେତ 4ରୁ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମତେ ଗ୍ରାମରେ ଏକ ଗଣ୍ଡଗୋଳ ହେଉଥିବାର ଖବର ପାଇ ପୁଲିସ ଗ୍ରାମରେ ଆସି ପହଞ୍ଚିଥିଲା। ତେବେ କୌଣସି କଥା ନ ବୁଝି ଯିଏ ସେମାନଙ୍କର ଆଖିରେ ପଡ଼ିଥିଲା, ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ପୁଲିସର ଏହି ଦବଙ୍ଗଗିରିକୁ ଗ୍ରାମବାସୀମାନେ ନାପସନ୍ଦ କରି ରାସ୍ତା ଅବରୋଧ କରିଥିଲେ। ପରେ ଖବର ପାଇ ବାଲିଗୁଡ଼ା ଏସ୍ଡିପିଓ ମନୋଜ କୁମାର ପୂଜାରୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
କାଲି ରାତି 10 କି 9:30 ବେଳେ ଦୋକାନ ବନ୍ଦ କରି ଆସିଲା ବେଳେ ଦେଖୁଛି ମୁଁ ସାହି ଭିତରେ କ'ଣ ଝଗଡ଼ା ଚାଲିଛି। ଝଗଡ଼ା ଭିତରେ ପୋଲିସ ଗାଡ଼ି ଆସିକି ସାହି ଲୋକଙ୍କୁ ପୁରା ବାଡ଼ଉଛନ୍ତି। ହେଲେ ମୋ ଗୋଡ଼ ଭାଙ୍ଗିଥିବା ଯୋଗୁଁ ମୁଁ ଧୀରେ ଧୀରେ ଯାଉଥିଲି, ତ ପୋଲିସ ବାଲା ଆସି ମୋତେ ବି ବାଡ଼େଇଲେ। ତ ମୁଁ ତାଙ୍କୁ ଟିକେ କହୁଛି ମୋ ଗୋଡ଼ ଭାଙ୍ଗିଛି, ତ ତାଙ୍କେ ଶୁଣିଲେନି, ମୋତେ ବି ବାଡ଼େଇଲେ। ମୋ ହାତ ଫାତ ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି, ଆଖି ମାଡ଼ ହେଇଛି। ଆଉ ସାନ ଭାଇଟାକୁ ହେଲେ କେଉଁ ଭଳିଆ ମାଡ଼ ଦେଇଛନ୍ତି ଦେଖୁଛନ୍ତି। ଏଭଳିଆ ସବୁ ତାଙ୍କର ଅତ୍ୟାଚାର ଚାଲିଛି। ତ ଆମେ ଚାହୁଁଛୁ ଯେ ତାଙ୍କେ ଆମକୁ ସୁରକ୍ଷା ଦେବା ଲୋକ, ତାଙ୍କେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ତ ସେ ଅତ୍ୟାଚାରଟାକୁ ଆମେ ଦାବି କରିବାକୁ ରାସ୍ତା ରୋକ କରିଥିଲୁ। ତ ସେଇଥିପାଇଁ ରାସ୍ତା ରୋକ କରିଥିଲୁ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।